ବିଭିନ୍ନ ଫେକ୍ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ଅନେକ ଯୁବକମାନଙ୍କଠାରୁ ଟଙ୍କା ଠକିଥିବା ଅଭିଯୋଗରେ ଗତକାଲି ପୋଲିସ ଜଣେ ମହିଳାଙ୍କୁ ଗିରଫ କରିଛି। ଠକ ମହିଳା ଜଣକ ହେଉଛନ୍ତି ନାଚୁନି ଗାଁର ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ପ୍ରିୟଙ୍କା ବିଭିନ୍ନ ଫେକ୍ ଫେସବୁକ୍ ଆକାଉଣ୍ଟ ମାଧ୍ୟମରେ ସେ ଜଣେ ଡାକ୍ତର, ଇଞ୍ଜିନିୟର ପରିଚୟ ଦେବା ସହ ବିବାହର ପ୍ରଲୋଭନ ଦେଖାଇ ଯୁବକମାନଙ୍କୁ ଠକିଥିବା ଜଣାପଡ଼ିଛି। ଏନେଇ ଭୁବନେଶ୍ୱର ଶହୀଦନଗର ଥାନାରେ ଜଣେ ଯୁବକ ଅଭିଯୋଗ କରିଥିଲେ। ବହୁ ଯୁବକଙ୍କୁ ସେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା।
ମାନେ ଫାଷ୍ଟ ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ କଥା ହେଇଥିଲୁ ଆମେ। କଥା ହେଲା ପରେ ସିଏ ନିଜକୁ ମାନେ ଡକ୍ଟର କହୁଥିଲା କି ମୁଁ ହାଇଟେକରେ ଡକ୍ଟରେଟ୍ କରୁଛି, ମାନେ ଇଣ୍ଟର୍ନସିପ୍ କରୁଛି, ଆଉ ବାପା ମା ନାହାନ୍ତି, ଆଉ ମାମୁଁ ମତେ ବହୁତ ଟର୍ଚର କରଉଛି, ଆଉ ରାଉରକେଲାରେ କରୁଥିଲା, ଏବେ ଭୁବନେଶ୍ୱରକୁ ଟ୍ରାନ୍ସଫର ହବ। ଆଉ ତାଙ୍କ ମମି ଯିଏ 2019ରେ ଏକ୍ସପାୟାର୍ଡ କରିଗଲେ। ଆଉ ତା ପୂର୍ବରୁ ସେ କଣ କରିଥିଲେ ନା, ମାନେ ପେଣ୍ଡିଙ୍ଗ କିଛି ରଖିଦେଇଥିଲେ ମେଡିକାଲ ପାଇଁ, ମେଡିକାଲ ଯୋଉ ଫିସ୍ ଟା, ଆଉ ସେଇଟା ଦେଲେ ମୁଁ ସାର୍ଟିଫିକେଟ ପାଇବି, ଡକ୍ଟରେଟ ପାଇପାରିବି, ନହେଲେ ମତେ କଲେଜ ଦବନି। ତ ଏମିତି କରିକି ତାର ରୁମ ଭଡା କି ଯାହା ବି ହଉ ମୁଁ ଦଉଥିଲି। ତାପରେ କହିଲା ମତେ ଲକ୍ଷେ ପାଞ୍ଚ ଦରକାର, ତାପରେ ଫାଇନ ପଡିଯାଇଛି 45,000 ଦରକାର, ଏଇଟା ଫାଇନାଲ ବୁଝୁଥିଲି ଲକ୍ଷେ ଆଠ ହଉଛି ଫାଇନାଲ। ଏମିତି ସବୁ କରିକି ମାନେ ଥର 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 କରି ପାଖାପାଖି ନେଇଛି 6,55,000। 2,71,000 online payment ହେଇଥିଲା, ଆଉ ତାକୁ ଇନ୍ ହ୍ୟାଣ୍ଡ ଦେଇଥିଲି। ସେ ମତେ, ମୁଁ ତାକୁ କହୁଥିଲି ମୁଁ ଚେକ୍ ଦେଇଦଉଛି କିମ୍ବା ଅନଲାଇନ ଟ୍ରାନ୍ସଫର କରିଦଉଛି। ସେ ମତେ କହିଲା ନାଇଁ କରନି, କଲେଜରେ ପ୍ରୋବ୍ଲେମ ହଉଛି, ପାଟି କରୁଛନ୍ତି ଆକାଉଣ୍ଟାଣ୍ଟ, ଆଉ ତମେ ମତେ କ୍ୟାସ୍ ଦେଇଦିଅ। ମୁଁ ଡାଇରେକ୍ଟ କ୍ୟାସ୍ ହିଁ ଦେଇଦେଲି ତାକୁ। ହଁ, ଏଇ ଯୋଉ ଧରା ପଡିଛି ତାକୁ ହିଁ ଦେଖିଛି, ସିଏ ହିଁ ଥିଲା, ସିଏ ଫେକ୍ ଆଇଡିରେ କଥା ହଉଥିଲା ଜଣଙ୍କର ଫଟୋ। ନା, ସିଏ ଆକ୍ଚୁଆଲି କଣ କହୁଥିଲା, ସିଏ ଯିଏ କଥା ହଉଥିଲା ମାନେ ଯାହାର ଫଟୋ ଦେଇଥିଲା, ସିଏ କହୁଥିଲା ଯେ ମୋ ଭଉଣୀ ଯିବ ପଇସା ଧରିକି ଆସିବ। ମୁଁ ଭାବୁଥିଲି ଯାହା ଫଟୋ ଲାଗିଛି ସିଏ ତା ଭଉଣୀକୁ ପଠେଇବ, ତା ଭଉଣୀ ହଉଛି ଇଏ ଥିଲା ଯିଏ ଧରା ପଡିଛି। ନାଇଁ, ଫେସବୁକରୁ ଫ୍ରେଣ୍ଡ ହେଇଥିଲି, ମାନେ ମେ ମାସରୁ ଆମେ କଥା ହଉଥିଲୁ। ସିଏ ମତେ ଫାଷ୍ଟ ଇଏ କରିଥିଲା, ଏମିତି ଜଷ୍ଟ ହାଏ ହ୍ୟାଲୋ ହଉଥିଲା। ତାପରେ ସିଏ ମତେ ଗୋଟେ ଯୋଉ କଣ୍ଟ୍ରିବ୍ୟୁଟ କରିଥିଲା ଜଣଙ୍କର ଇକ୍ମୋ ଟେଷ୍ଟ ପାଇଁ ଯୋଉ ଯାଇଥିଲା କୋଲକାତା, ମତେ କହିଥିଲା ଯେ ଆଜି କିଛି କଣ୍ଟ୍ରିବ୍ୟୁଟ କର। ମୁଁ ସେଇ ଟାଇମରେ ତାକୁ କଣ୍ଟ୍ରିବ୍ୟୁଟ କରିଥିଲି। ସେଇ ଟାଇମରୁ ସିଏ ଆହୁରି ବେଶୀ ମାନେ ମୋ ଇଏ ପ୍ରତି ହେଲା। ତାପରେ ହେଲା ପରେ ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ତାର ସବୁ ପ୍ରୋବ୍ଲେମ କହିଲା ମତେ। ସିଏ ଆକ୍ଚୁଆଲି ମତେ କହିଲା ଯେ ମୁଁ ଏମିତି ମେଡିକାଲ ଷ୍ଟୁଡେଣ୍ଟ। ମୁଁ ଆକ୍ଚୁଆଲି ତାକୁ ଦେଇନି, ତା ପୂର୍ବରୁ ଯୋଉ ସବୁ ପ୍ରୋବ୍ଲେମଟା ମୁଁ ତାକୁ ସେଇଟା ମୁଁ କହିଲି ଗୋଟେ ମେଡିକାଲ ଷ୍ଟୁଡେଣ୍ଟ ଏତେ ବାଟ ପର୍ଯ୍ୟନ୍ତ ଆସିଲା ଏମିତି ପ୍ରୋବ୍ଲେମ ଯୋଗୁ, ଆଉ ଯଦି ଡକ୍ଟରେଟ ଗୋଟେ ନ ପାଇପାରିବ ସେଇଟା ମାନେ ମତେ ବି ମାନେ ଭଲ ଲାଗିବନି ଗୋଟେ, ଯେହେତୁ ତାର ଫ୍ରେଣ୍ଡ ରିକ୍ୱେଷ୍ଟ ମାନେ ଫ୍ରେଣ୍ଡ ହେଇଛି। ତ ମୁଁ ତାକୁ ସେଇ ହିସାବରେ ଦେଲି। ମୁଁ କହିଲି ଆଚ୍ଛା ଠିକ ଅଛି, ତୁ ନେ, ଆଉ ତୁ ଡକ୍ଟରେଟ ପାଇଲା ପରେ ତୋର କଣ କହୁଛୁ ଇଣ୍ଟର୍ନସିପ ମାନେ ଏଇଟା ଦେଇ ସାରିଲା ପରେ ତୋତେ ଷ୍ଟାଇପେଣ୍ଡ ମିଳିଯିବ at a time 5 lakhs, କଣ ପେଣ୍ଡିଙ୍ଗ ହେଇ ରହିଥିଲା ତାର, ତ ଆଟ୍ ଏ ଟାଇମ୍ ମିଳିଯିବ କହୁଥିଲୁ, ସେଇଥିରୁ ମତେ ଦେଇଦବୁ, ମୁଁ ଯୋଉ ଯାହା ଦେଇଥିଲି ସେଇଟା ମତେ ଦେଇଦବୁ। ସିଏ ହଁ ହଁ ମାରିଥିଲା। ତାପରେ ମୁଁ ତାର ଏମିତି ଜଷ୍ଟ ୱାର୍କ ଫ୍ରମ ହୋମ କରୁଥିଲି, ମୁଁ ନେଟରେ ତା ନମ୍ବରଟା ସର୍ଚ୍ଚ କଲି। ତ ନମ୍ବରଟା ସର୍ଚ୍ଚ କରିଦେଲା ବେଳକୁ ସଡନ କିନା ପଳେଇ ଆସିଲା ଯେ ଆମେ କଲ୍ ଏଠି 24 hours available. ତାପରେ ବହୁତ ଗୁଡା ପୋଷ୍ଟ ହେଇଥିଲା ଯେ ଏଇ ଯୋଉ ଝିଅଟା ବହୁତ ଟଙ୍କା ନେଇଛି ସମସ୍ତଙ୍କ ଠାରୁ, ଆଙ୍କଠୁ ତାଙ୍କଠୁ ବହୁତ ଟଙ୍କା ନେଇଛି। ମୁଁ ଯାହାକୁ ଟଙ୍କା ଦେଇଥିଲି ସେତେବେଳେ ମୁଁ ଦେଇ ସାରିଥିଲି ତାକୁ ପଇସା। ତାପରେ ମୁଁ ତାକୁ କହିଲି ମୋ ପଇସା ରିଟର୍ନ କରିଦେ, ତୁ ତୋ ବାଟରେ ମୁଁ ମୋ ବାଟରେ, ମୁଁ କାହିଁ ସେ କେସ୍ ଝିଞ୍ଝଟରେ ପଶିବି, ତୁ ଦେଇଦେ ପଇସାଟା ମୋର। ସିଏ ଆଜି ଦେବି, ହଁ ଯାଉଛି, ବ୍ୟାଙ୍କରେ ଅଛି, ମ୍ୟାନେଜରଙ୍କ ସହିତ କଥା ହଉଛି। ଆଉ ଥରେ ରାତି 10ଟାରେ ବି ଆସିଲା। ମୁଁ କହିଲି ମୁଁ 10ଟାରେ ଝିଅ ଠାରୁ ପଇସା ନେବିନି, ଥାନା ଟିକେ ଆସିବା, ଥାନାରୁ ମୁଁ ନେଇଯିବି, ରିସିଭ୍ କରିଦେବି ପଇସା, ସମସ୍ତଙ୍କ ପ୍ରେଜେନ୍ସ, ପୋଲିସଙ୍କ ପ୍ରେଜେନ୍ସରେ ମୁଁ ରିସିଭ୍ କରିବି। ମନା କରିଦେଲା, କହିଲା ନାଇଁ ମୁଁ ଏବେ ଯିବିନି, କାଲି 11ଟା ବେଳେ ଯିବି, ଏମିତି କହି ଠକିଲା। ତାପରେ ମୁଁ କିନ୍ତୁ ଏପଟେ କେସ୍ ଦେଇ ସାରିଥିଲି, 3 ତାରିଖରେ କେସ୍ ଦେଇଥିଲି। ଆଉ ତାପରେ ଏଗେନ୍ ପୁଣି ଦେଲି, ଶହୀଦନଗର ଥାନାରେ ବି ଦେଲି, କାରଣ ଶହୀଦନଗର ଥାନାରେ ବି ରିସିଭ୍ କରିଥିଲି, ସେଇଠି ବି ଦେଲି କେସ୍। ଦେଲା ପରେ ସେ ଆରେଷ୍ଟ ହେଲା। ତାପରେ ସେ ବି ମାନିଗଲା ଯେ ମୁଁ ତା ଟୋନଟା ଯୋଉ, ସେ ଯେତେବେଳେ ମୋ ଠାରୁ ପଇସା ନେଇଥିଲା କେବେ ମୋ ସହିତ କଥା ହେଇନି, ଖାଲି ମୁଣ୍ଡ ହଁ ହଁ ମାରିଦବ ପଳେଇବ। ତ ସେଇଦିନ ଥାନାରେ ଜାଣିଲି ଯେ ଇଏ ଯୋଉ ଦିଟାକ ଜଣିଏ, ତା ଟୋନରୁ ଜାଣିଲି, ପ୍ଲସ୍ ତାକୁ ଦେଇଥିଲି ପଇସା ତା ଚେହେରାରୁ ଜାଣିଲି। ମୁଁ ସଫ୍ଟୱେର ଇଞ୍ଜିନିୟର ଅଛି। ହଁ ସାର୍, ମାନେ ଇଏ ତ ବହୁତ ଲୋକ, କାରଣ ମତେ ଯିଏ ହେଲ୍ପ କରିଥିଲା ସତ୍ୟ ବୋଲି ପିଲାଟେ, ସିଏ ହିଁ ସବୁ ଆ ବିଷୟରେ ପୋଷ୍ଟ କରିଥିଲା। ତାର 4 ବର୍ଷ ହେଲାଣି, ତାଠାରୁ 4 ଲକ୍ଷ ନା 4.5 ଲକ୍ଷ ଟଙ୍କା ନେଇଛି, ସିଏ ତାକୁ ରିଟର୍ନ କରୁନି। ସିଏ ମତେ କହିଲା ଯେ ତମେ ଆକୁ ଜାଣିଛ କି? ମୁଁ କହିଲି ହଁ। ମୁଁ କହିଲି ତମେ କାହିଁ ତାର ଏତେ ସବୁ ପୋଷ୍ଟ ହେରିକା ପଠଉଛ, କଣ ହେଇଛି ପ୍ରୋବ୍ଲେମ? ନା ଏଇଆ ହେଇଛି, ପଇସା ନେଇଛି, ଟୋଟାଲ ଦଉନି, ଆଉ ତମେ ଯଦି ଫସିଛ ତମେ ବାହାରିଯାଅ। ମୁଁ କହିଲି ମୁଁ ତ ଦେଇ ସାରିଲିଣି। ନା ତମକୁ ଆଉ ସିଏ ଟୋଟାଲି ପାଇବନି। ମୁଁ 4 ବର୍ଷ ହେଲାଣି କାନ୍ଦୁଛି। ମୁଁ ମାନେ ତାଙ୍କ ବାପା ଜଣେ ଲେବର ଜଣେ, ଆଉ କହିଲା ମୋ ଭଉଣୀକୁ ଠିକ ସେ ବାହାଘର କରିପାରୁନି ଆ ଯୋଗୁ। ଫଟୋ ତ ଦେଖିଥିଲି, ତାର କଥାବାର୍ତ୍ତା ମାନେ ବହୁତ ମାନେ ସୁଇଟ୍ ଟାଇପ ର କଥାବାର୍ତ୍ତା କରୁଥିଲା ପୁରା ସେ।
ମାନେ ଯେମିତି ନିଜର ଭଳିଆ କରେଇ ଦଉଥିଲା ପୁରା। ବୁଦ୍ଧି ଶିଖିଲେ ଅନ୍ୟଙ୍କ ସହିତ ଆଉ କେବେ ବି ମାନେ ଏମିତି ଭରସାଟା କରିବିନି ଆଉ। ବାଇଟ୍ ପାଇଁ ତ ମୁଁ ତ ଏବେ ଯାଉଛି, ପୁଣି ବାବା ବି ମନା କରୁଥିଲେ, କାରଣ ଏଇଟା କେହି ଜାଣିନାହାନ୍ତି, ଆମ ଲାଇନରେ ହଉ କେହି ଜାଣିପାରୁନାହାନ୍ତି ମୁଁ ବୋଲି। କାରଣ ମୁଁ ଆକ୍ଚୁଆଲି ମତେ ଯିଏ ବି ଜାଣିଛନ୍ତି ମୋ ଫ୍ରେଣ୍ଡ ମାନେ ବି ବିଲିଭ୍ କରୁନାହାନ୍ତି ଯେ ମୁଁ। ତାହେଲେ ମତେ ସେଇଟା ହେଲେ ବି ଘରେ ଟିକେ ପଚାରିବା ପାଇଁ ପଡ଼ିବ।
ଏହାପରେ ଖୋଳତାଡ଼ ଆରମ୍ଭ କରିଥିଲା ଶହୀଦନଗର ପୋଲିସ। ପ୍ରିୟଙ୍କାକୁ ଗିରଫ କରିବା ପରେ ତାଙ୍କ ନିକଟରୁ ନଗଦ 1,33,000 ଟଙ୍କା, ମୋବାଇଲ, ATM card ଏବଂ ବ୍ୟାଙ୍କ ପାସବୁକ୍ ଜବତ କରିଛି ପୋଲିସ। ତେବେ ସେ କେତେ ଜଣଙ୍କୁ ଏହିପରି ଠକିଛନ୍ତି, ପୋଲିସ ଏହାର ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।